ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ଦେଖିବା ହେଡଲାଇନ୍ସ। ଦିଲ୍ଲୀର ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ବଡ଼ ବିସ୍ଫୋରଣ। ବିସ୍ଫୋରଣ ପରେ ହାଇ ଆଲର୍ଟ, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, 30ରୁ ଉର୍ଦ୍ଧ୍ୱ ଆହତ। ଦିଲ୍ଲୀ ପୋଲିସ, ଏନ୍ଆଇଏ, ଏନ୍ଏସ୍ଜି ପକ୍ଷରୁ ତନାଘନା। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି, ପୁରୀରେ ବି ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ ଜାରି। ବଡ଼ଦାଣ୍ଡ ବେଳାଭୂମିରେ ବଢ଼ିଲା ସୁରକ୍ଷା। ତିନୋଟି ଯାକ ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସାରା ରାଜ୍ୟରେ ବି ଜାରି ହେଲା ହାଇ ଆଲର୍ଟ। ବିସ୍ଫୋରଣ ନେଇ ଦିଲ୍ଲୀରେ ବଢ଼ିଲା ହଲଚଲ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିରେ ବଢ଼ିଲା ପାଟ୍ରୋଲିଂ। ଘଟଣାସ୍ଥଳରୁ ଆସିଲା ଛାତିଥରା ଭିଡିଓ। ପ୍ରତ୍ୟକ୍ଷଦର୍ଶୀ କହିଲେ ବିସ୍ଫୋରଣ ସମୟର ଛାତିଥରା କଥା। ରାଜ୍ୟରେ ବଢ଼ିଲା ଶୀତ। ରାତିକରେ ଖସିଗଲା ପାରଦ, ବଢ଼ିଲା ଶୀତ। ଥରୁଛି କନ୍ଧମାଳ, ଦାରିଙ୍ଗବାଡ଼ି ତାପମାତ୍ରା 10 ଡିଗ୍ରୀ। 15 ଡିଗ୍ରୀ ତଳେ ରାଜ୍ୟର 16 ସହର। ପାଣିପାଗ ବିଜ୍ଞାନୀ କହିଲେ 14ରୁ ବଢ଼ିବ ଶୀତର ପ୍ରକୋପ। ରାତି ପାହିଲେ ନେତା ବାଛିବେ ଜନତା। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଦେବେ 2.5 ଲକ୍ଷ ଭୋଟର। ଇଭିଏମ୍ ଧରି ମତଦାନ କେନ୍ଦ୍ରକୁ ଗଲେ ପୁଲିଂ ପାର୍ଟି। ଅଧିକାରୀଙ୍କୁ ଧରି ମାଓପ୍ରବଣ ଅଞ୍ଚଳରେ ପହଞ୍ଚିଲା ବାୟୁସେନାର ହେଲିକପ୍ଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଇଭି ଗାଡ଼ି ବିକ୍ରି ଓ ଚଳାଚଳକୁ ଗୁରୁତ୍ୱ। ସବୁଆଡ଼େ ଆଗୁଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ରଖିବାକୁ ପୌରପାଳିକାମାନଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁର ସହରରେ ଇଭି ଷ୍ଟେସନ ଲାଗି ବିଏମ୍ସି ପକ୍ଷରୁ 14ଟି ସ୍ଥାନ ଚିହ୍ନଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ତା ଉପରେ ନଜର ପକାଇ ନେବା। ଦିଲ୍ଲୀ ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ବଡ଼ ବିସ୍ଫୋରଣ। ଛିଡ଼ା ହୋଇଥିବା କାରରେ ବିସ୍ଫୋରଣ ଘଟି ଏକାଧିକ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଜଳିଯାଇଛି 8ରୁ ଅଧିକ ଗାଡ଼ି। ବିସ୍ଫୋରଣ ଘଟିଥିବା ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ପୋଲିସର ତନାଘନା ଚାଲିଛି। ବିସ୍ଫୋରଣ ପରେ ଦିଲ୍ଲୀରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହୋଇଛି। ପୋଲିସ ସହ ଏନ୍ଆଇଏ ଏବଂ ଏନ୍ଏସ୍ଜି ପକ୍ଷରୁ ଯାଞ୍ଚ କରାଯାଉଛି। ବିସ୍ଫୋରଣ ପରେ ଦିଲ୍ଲୀ, ମୁମ୍ବାଇ ଏବଂ ୟୁପିରେ ହାଇ ଆଲର୍ଟ ଜାରି ହୋଇଛି। ଏନ୍ଆଇଏ ଡିଜି ଓ ଆଇବି ମୁଖ୍ୟଙ୍କ ସହ କଥା ହେଲେ ଅମିତ ଶାହା। ସେହିପରି ଦିଲ୍ଲୀ ବିସ୍ଫୋରଣ ଘଟଣା ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଦିଲ୍ଲୀ ବିସ୍ଫୋରଣ ପରେ ଭୁବନେଶ୍ୱର ଓ ପୁରୀରେ ବି ହାଇ ଆଲର୍ଟ ଜାରି। ପୁରୀ ବଡ଼ଦାଣ୍ଡ ବେଳାଭୂମିରେ ବଢ଼ିଲା ସୁରକ୍ଷା। ତିନୋଟି ଯାକ ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି। ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 30 ଲକ୍ଷ ଟଙ୍କାର ସୁନା ଗହଣା ସହ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଜମଲା ଗାଁର ଚଞ୍ଚଲ ମେହେର ଓ ତାଙ୍କ ପରିବାର ଲୋକ ନୃସିଂହନାଥ ବୁଲି ଯାଇଥିବା ସମୟରେ ଲୁଟେରା ଘରେ ପଶି କରିଛନ୍ତି ଲୁଟତରାଜ। ଘରେ ଥିବା 390 ଗ୍ରାମ ସୁନା ଗହଣା ସହିତ ନଗଦ 40,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ଆଧାରରେ ପଦ୍ମପୁର ପୋଲିସ ଗୋଟିଏ ଟିମ୍ ଗଠନ କରି ଖୋଜିବା ଆରମ୍ଭ କରିଥିଲା। ଅଭିଯୁକ୍ତମାନେ ବରପାଲି ଅଞ୍ଚଳରୁ ତାମିଲନାଡୁ ଫେରାର ହେବା ସମୟରେ ପୋଲିସ କାବୁ କରିଥିଲା। ସେମାନଙ୍କଠାରୁ ପୋଲିସ 390 ଗ୍ରାମ ଓଜନର ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ଏବଂ ନଗଦ 30,000 ଟଙ୍କା ଜବତ କରିଥିଲେ। ଏହି ଚୋରିରେ ଦୁଇ ଜଣ ଯୁବକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ। ଆନ୍ଧ୍ରପ୍ରଦେଶର ତିରୁମାଲା ତିରୁପତି ଦେବସ୍ଥାନମ ମନ୍ଦିରରେ ଅପମିଶ୍ରିତ ଘିଅରେ ଲଡୁ ତିଆରି ଘଟଣାର ତଦନ୍ତ କରୁଥିବା ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅଜୟ କୁମାର ସୁଗନ୍ଧା ନାମକ ଏହି ବ୍ୟବସାୟୀ ନକଲି ଘିଅ ତିଆରି ପାଇଁ ଭୋଲେବାବା ଡାଏରୀ ଫାର୍ମକୁ କିଛି ବର୍ଷ ହେଲା ରାସାୟନିକ ସାମଗ୍ରୀ ଯୋଗାଉଥିଲେ। ଏହି ଡାଏରୀ ଲଡୁ ତିଆରି ପାଇଁ ଘିଅ ଯୋଗାଉଥିଲା। ଏହା ପଛରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ ହୋଇଛି। ପଶୁ ଚର୍ବିରେ ପ୍ରସ୍ତୁତ ନକଲି ଘିଅରେ ତିରୁପତି ଲଡୁ ତିଆରି ନେଇ ଗତବର୍ଷ ଅଭିଯୋଗ ହୋଇଥିଲା। ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଥିଲା ଏସ୍ଆଇଟି। ବ୍ୟବସାୟୀ ଅଜୟ ସୁଗନ୍ଧାଙ୍କୁ ଏସ୍ଆଇଟି ଦିଲ୍ଲୀରୁ ଗିରଫ କରି ପଚରାଉଚରା ପାଇଁ ତିରୁପତି ଆଣିଥିଲା। ପରେ ନଲେର ଏସିବି କୋର୍ଟରେ ହାଜର ପରେ ଅଜୟ ସୁଗନ୍ଧାଙ୍କୁ କୋର୍ଟ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରାତି ପାହିଲେ ନୂଆପଡ଼ାବାସୀ ସେମାନଙ୍କ ନେତା ବାଛିବେ। ଭୋଟ ଦେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 2,53,624 ଭୋଟର। 358 ବୁଥରେ ହେବ ଭୋଟ ଗ୍ରହଣ। 311 ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅବଶିଷ୍ଟ 140 ଅତି ସମ୍ବେଦନଶୀଳ ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସୁରକ୍ଷାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ବନ୍ଦୋବସ୍ତ କରାଯାଇଛି। ଏଥିସହ ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଚାଲିଛି ଯାଞ୍ଚ। ଏଥିପାଇଁ ଆଜି ବୁଥକୁ ଯାଇ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ମାଓପ୍ରବଣ ଅଞ୍ଚଳରେ ଥିବା 8ଟି ବୁଥକୁ ପୋଲିଂ ପାର୍ଟି ହେଲିକପ୍ଟରରେ ଯାଇଛନ୍ତି। ଅନ୍ୟ ସମସ୍ତ ବୁଥକୁ ବସ୍ ଏବଂ ଟ୍ରକ୍ ଯୋଗେ ଯାଇଛନ୍ତି ପୋଲିଂ ଅଧିକାରୀ। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 3 ଜଣଙ୍କୁ ଗିରଫ କରିବା ସହ 6ଟି ବାଇକ୍, 2ଟି ଖଣ୍ଡା, ଟାଙ୍ଗିଆ ଏବଂ 20,000 ଟଙ୍କା ଜବତ କରିଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଖଟଲାପଦର କୋଲାବ ବ୍ରିଜ ଉପରେ ଫିଲ୍ମ ଷ୍ଟାଇଲରେ ଦିନ 2 ପ୍ରହରରେ ମୁହଁରେ ମୁଖା ପିନ୍ଧି ଖଣ୍ଡା ଦେଖାଇ ବ୍ୟବସାୟୀଙ୍କ କାରର କାଚ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ ଲୁଟେରା। ଗତ ମାସ 29 ତାରିଖରେ ଘଟିଥିଲା ଘଟଣା। 12 ଦିନ ପରେ 3 ଜଣ ଲୁଟେରାମାନଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ଡକାୟତ ସମୟରେ ବ୍ୟବହୃତ 6ଟି ମୋଟରସାଇକେଲ, 2ଟି ଖଣ୍ଡା, ଗୋଟିଏ ଟାଙ୍ଗିଆ, 4ଟି ମୋବାଇଲ ସହିତ 20ରୁ 20,000 ଟଙ୍କା ଜବତ କରାଯାଇଛି। ଏହି ଡକାୟତରେ ସମୁଦାୟ 16 ଜଣ ସାମିଲ ଥିଲେ। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ବନ୍ଧୁକ ଛାଡ଼ି ବିଲରେ ଧାନ କାଟୁଛନ୍ତି ମାଓ ଦମ୍ପତି। ମାଲକାନଗିରି ଜିଲ୍ଲାର ଶତାଧିକ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ଧାରାକୁ ଫେରିଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ସରକାରୀ ସୁବିଧା ମଧ୍ୟ ପାଇଛନ୍ତି। ଆଜି ଆମେ ଏମିତି ଜଣେ ପୂର୍ବତନ ମାଓ କମାଣ୍ଡର ଦମ୍ପତିଙ୍କୁ ଭେଟ କରାଇବୁ, ଯିଏ ଦିନେ ଥିଲେ କୁଖ୍ୟାତ ମାଓ ନେତା। ଆମେ କହୁଛୁ ପୂର୍ବତନ କୁଖ୍ୟାତ ମାଓ ନେତା ସୁଖଦେବ ଓ ମାଓ ନେତ୍ରୀ ରୁକ୍ମିଣୀ ଓରଫ କାନି କୱାସିଙ୍କ କଥା। ଉଭୟ ଆତ୍ମସମର୍ପଣ କରି ଏବେ ସାଧାରଣ ଜୀବନଯାପନ କରୁଛନ୍ତି। ବନ୍ଧୁକ ଛାଡ଼ି ହାତରେ ଦା ଧରି ବିଲରେ ଧାନ କାଟୁଛନ୍ତି। ଗଣତନ୍ତ୍ରକୁ ବିରୋଧ କରିଥିବା ମାଓ ନେତା ଏବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ି ଲାମ୍ସର ଅଧ୍ୟକ୍ଷ ହୋଇଛନ୍ତି। ସରକନ୍ତରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ମାମଲା, ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଗିରଫ। ଗିରଫ ପରେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ। ସୁଧାଂଶୁଙ୍କୁ ହତ୍ୟା କରିବା ପାଇଁ 6 ମାସ ତଳୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା ଅଭିଯୁକ୍ତ ଶିବା। ନିଜ ଘରର ବାରି ପଛପଟେ ବାଲି ଅଖାରେ ତିଆରି କରିଥିଲା ଟାର୍ଗେଟ। ହତ୍ୟାକାଣ୍ଡର 15 ଦିନ ପୂର୍ବରୁ ଗୁଳି ନିଶାନାରେ ବାଜିବା ପରେ 13 ଅକ୍ଟୋବରକୁ ଶିବା ଟାର୍ଗେଟ କରିଥିବା ପୋଲିସ କହିଛି। ପୋଲିସ ଘଟଣାର ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ପୋଲିସ ତଦନ୍ତ କହୁଛି ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଛି, କିନ୍ତୁ ଏହି ଘଟଣା ପଛରେ ଆଉ କିଏ ରହିଛି କି ମାଷ୍ଟରମାଇଣ୍ଡ? ମାଷ୍ଟରମାଇଣ୍ଡ ଶିବାକୁ ବଳ ଯୋଗାଉଥିବା କିମ୍ବା ତାକୁ ବନ୍ଧୁକ କିଏ ଦେଇଥିଲା? ଆଉ ଏହି ଚୋରା ବନ୍ଧୁକ କେଉଁଠୁ ଆସିଲା, ସେ ଚିତ୍ର ଏବେ ବି ଅସ୍ପଷ୍ଟ। ବାତିଲ ହେଲା ଡିଏଲ୍ପିସି ବୈଠକ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି। ଚାଷୀ ପୋଲିସ ମୁହାଁମୁହିଁ। ବରଗଡ଼ରେ ଧାନ କିଣା ବିକାକୁ ନେଇ ଆଜି ଚାଷୀ, ମିଲର୍ସ ଓ ପ୍ରଶାସନକୁ ନେଇ ବୈଠକ ବସିବାର ଥିଲା। ହେଲେ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିର ନୀରବତା ଅବଧି ପାଇଁ ଏହି ବୈଠକକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଅନ୍ୟପଟେ ଆଜିର ବୈଠକକୁ ବିରୋଧ କରି କିଛି ଚାଷୀ ଜିଲ୍ଲାପାଳ ଅଫିସର ଉଭୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଥମେ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପଞ୍ଜୀକରଣ କରି ଡିଏଲ୍ପିସି ବୈଠକ କରିବାକୁ ଦାବି କରାଯାଇଛି। ରାଜ୍ୟରେ 4ଟି ସ୍ଥାନରେ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଉଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକକୁ ମଧ୍ୟ ପରୀକ୍ଷାମୂଳକ ଭାବରେ ଏହି ଜନଗଣନାରେ ସାମିଲ କରାଯାଇଛି। ତେନ୍ତୁଳିଖୁଣ୍ଟି ତହସିଲ ଅନ୍ତର୍ଗତ କୁକୁଡ଼ାବାଇ, କଣ୍ଟାଗାଁ, ଝରିଗୁମା, ଅଞ୍ଚଳଗୁମା 4ଟି ରେଭିନ୍ୟୁ ସର୍କଲ ଅନ୍ତର୍ଗତ 20ଟି ଗାଁରେ ଏହି ଜନଗଣନା କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ 66 ଜଣ ଜନଗଣନାକାରୀ ଏବଂ 11 ସୁପରଭାଇଜର ନିଯୁକ୍ତି ପାଇଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ମୟୂରଭଞ୍ଜର ଠାକୁରମୁଣ୍ଡାରେ ପ୍ରାକ୍ ଜନଗଣନା ଆରମ୍ଭ ହୋଇଛି। ଠାକୁରମୁଣ୍ଡାର 45ଟି ଗାଁର ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ପେପର ନୁହେଁ, ମୋବାଇଲ ଆପ୍ରେ ଜନଗଣନା ହେଉଛି। ସିଏମ୍ଏମ୍ଏସ୍ ଅର୍ଥାତ୍ ସେନ୍ସସ୍ ମ୍ୟାନେଜମେଣ୍ଟ ମନିଟରିଂ ସିଷ୍ଟମ ଆପ୍ରେ ପ୍ରଥମେ ଡିଜିଟାଲ ଲେଆଉଟ୍ ମ୍ୟାପିଂ କରାଯାଉଛି, ତାପରେ ଏଚ୍ଏଲ୍ଓ ହାଉସିଂ ଲିଷ୍ଟିଂ ଅପରେସନ କରାଯାଉଛି। ବିଏମ୍ସି ୱାର୍ଡ ନମ୍ବର 22 ଭରତପୁରରେ ପ୍ରାକ୍ ଜନଗଣନା କରାଯାଉଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ପୋଲିସ ପକ୍ଷରୁ ଥାନା ଅନ୍ତର୍ଗତ ପକୁଡ଼ିବନ୍ଧ ଛକ ନିକଟରୁ ବେଆଇନ ବାଲି ଏବଂ ମୋରମ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ବେଆଇନ ଭାବରେ ବାଲି ଓ ମୋରମ ଚାଲାଣ ହେଉଥିବା ଖବର ପାଇ ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତିଙ୍କ ଉପସ୍ଥିତିରେ ଚଢ଼ଉ କରାଯାଇଥିଲା। ମୋଟ 7ଟି ଗାଡ଼ି ଜବତ କରାଯାଇଥିବା ବେଳେ ସେଥିମଧ୍ୟରୁ 6ଟି ମୋରମ ବୋଝେଇ ଥିବାବେଳେ ଗୋଟାଏ ବାଲି ବୋଝେଇ ରହିଥିବା ଚମାଖଣ୍ଡି ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ବର୍ତ୍ତମାନ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ମୁତାବକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇଛି। ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଗାଡ଼ି ବିକ୍ରି ଓ ଚଳାଚଳକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ସବୁଆଡ଼େ ଆଗୁଆ ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ରଖିବାକୁ ପୌରପାଳିକାମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ବ୍ରହ୍ମପୁର ସହରରେ ଇଭି ଚାର୍ଜିଂ ଷ୍ଟେସନ ଲାଗି 14ଟି ସ୍ଥାନ ଚିହ୍ନଟ କରିଛି ବିଏମ୍ସି। ଏଥିଲାଗି 14ଟି ପବ୍ଲିକ ପଏଣ୍ଟ ଚିହ୍ନଟ ହୋଇଛି, ଯେଉଁଠି ଲୋକ ଗାଡ଼ି ପାର୍କ କରିବା ସହିତ ଚାର୍ଜ ବି କରିପାରିବେ। ଚାର୍ଜିଂ ଷ୍ଟେସନ ହାତ ପାହାନ୍ତାରେ ରହିଲେ ଲୋକ ଅଧିକ ଇଭି ଗାଡ଼ି କିଣିବେ ବୋଲି ଆଶା ରଖିଛନ୍ତି ସରକାର, ଯାହାକୁ କାର୍ଯ୍ୟକାରୀ କରିବାକୁ ପୁରୀ ପୌରପାଳିକା ସହ ସମସ୍ତ ମହାନଗର ନିଗମକୁ ଚିଠି ଲେଖିଥିଲା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଆଗକୁ ଆହୁରି ଶୀତଲହରୀ ସମ୍ଭାବନା। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। ରାଜ୍ୟରେ ଜାରି ରହିଛି ଶୀତଲହରୀ। 4 ଦିନରେ 5 ଡିଗ୍ରୀ ହ୍ରାସ ପାଇଲାଣି ରାତି ତାପମାତ୍ରା। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। ଆଗକୁ ରାତି ତାପମାତ୍ରା ଆହୁରି ହ୍ରାସ ସହିତ ଶୀତରେ ଥରିବ ସାରା ଓଡ଼ିଶା। ବିଶେଷ କରି କନ୍ଧମାଳରେ ଅନୁଭୂତ ହେଲାଣି ପ୍ରବଳ ଶୀତ। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଛି ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଛି ରାତି ତାପମାତ୍ରା। 16ଟି ସହରରେ 15 ଡିଗ୍ରୀ ତଳେ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ କନ୍ଧମାଳର ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ବିଶେଷ ଶୁଖିଲା ରହିବା ସହିତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ହାତୀ ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଗତ 5 ଦିନ ଧରି 32 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଇଛନ୍ତି। ଦେଓବନ୍ଦ ଗାଁରେ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜାଳି ବସି ରହିଛନ୍ତି। ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ଗାଁର ଲୋକେ। ହାତୀଙ୍କ କବଳରୁ ନିଜ ଧାନ ଫସଲ ଓ ଘର ରକ୍ଷା କରିବା ପାଇଁ ଲୋକମାନେ ଉଦ୍ୟମ କରୁଛନ୍ତି। ଏପରିକି ନିଆଁ ହୁଳା ଦେଖାଇ ହାତୀମାନଙ୍କୁ ଘଉଡ଼ାଇଥିବା ଦେଖିବାକୁ ମିଳିଛି। କେବଳ ଦେଓବନ୍ଦ ଗାଁ ନୁହେଁ, ସଦର ରେଞ୍ଜର 5ଟି ଗାଁରେ ହାତୀ ଭୟ ଘାରିଛି। ଆଉ କିଛି ଦିନ ପରେ ଫସଲ ଅମଳ ହେବ, ହେଲେ 32 ଟିକିଆ ହାତୀ ଚାଷୀର ନିଦ ହଜାଇ ଦେଇଛନ୍ତି। ଏଥିରେ କିଛି ଛୁଆ ହାତୀ ମଧ୍ୟ ଅଛନ୍ତି। ତେବେ ବନ ବିଭାଗ ଲୋକଙ୍କ ସହିତ ମିଶି ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ଭଙ୍ଗାଯିବ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ। ଏହି ସ୍ଥାନରେ ନିର୍ମାଣ କରାଯିବ ବୃହତ୍କାୟ ସ୍ପୋର୍ଟସ ସିଟି। 102 ଏକର ଜମିରେ ଅତ୍ୟାଧୁନିକ ନୂଆ ସ୍ପୋର୍ଟସ ସିଟି ନିର୍ମାଣ କରାଯିବା ନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ସାରା ଦେଶରେ ଏହା ଆକର୍ଷଣ ସାଜିବ। କ୍ରୀଡ଼ା ସମ୍ବନ୍ଧିତ ସମସ୍ତ ପ୍ରକାର ସୁବିଧା ମିଳିବା ସହିତ ଖେଳାଳିଙ୍କୁ ଦିଆଯିବ ସମସ୍ତ ପ୍ରକାରର ତାଲିମ। ସୂଚନା ଅନୁସାରେ କତାର ଓ ଅଷ୍ଟ୍ରେଲିଆ ପରି ଦେଶର ଅତ୍ୟାଧୁନିକ ମଡେଲ ଆପଣାଇ ଏହି ବିଶ୍ୱସ୍ତରୀୟ ସ୍ପୋର୍ଟସ ସିଟି ନିର୍ମାଣ କରାଯିବ। 1982 ମସିହାରେ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ନିର୍ମାଣ କରାଯାଇଥିଲା। 2010 କମନୱେଲ୍ଥ ଗେମ୍ସ ସମୟରେ ଏହାକୁ ପୁନଃ ନିର୍ମାଣ କରାଯାଇଥିଲା। ଏହା ଦୀର୍ଘ ବର୍ଷ ଧରି ଦେଶର ମଲ୍ଟି ସ୍ପୋର୍ଟସ ଭେନ୍ୟୁ ରହିଆସିଛି। କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ଉଭୟ ଜୁନିୟର ଏବଂ ସିନିୟର ବର୍ଗରେ ଖେଳାଯାଉଛି କୁସ୍ତି। 11ଟି ଜିଲ୍ଲାରୁ 90 ପୁରୁଷ ଏବଂ ମହିଳା ଖେଳାଳି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏ ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ। ଜିଲ୍ଲା ସ୍ତରରେ ଖେଳାଳିମାନଙ୍କ ଆବଶ୍ୟକତା ଅନୁସାରେ କୋଚ୍, କ୍ରୀଡ଼ା ଭିତ୍ତିଭୂମି ଯୋଗାଇବା ଦିଗରେ ରାଜ୍ୟ ସରକାର ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ଆସନ୍ତା ଦିନମାନଙ୍କରେ ଅନେକ ପ୍ରତିଭା ସାମ୍ନାକୁ ଆସିବେ ବୋଲି ଆଶା କରାଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।